ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ତଳେ ଥିବା ଲୋକଟିକୁ। ଲମ୍ବା ଦାଢ଼ି ଆଉ ପାଇଜାମା ପିନ୍ଧିଛି ଆଉ ଦେଖାଯାଉଛି ଗୋଟେ ଅଭଦ୍ର ଆତଙ୍କବାଦୀ ଭଳି। ଆଜ୍ଞା ହଁ, ଇଏ ଜଣେ ଆତଙ୍କବାଦୀ। ଇଏ ବାଂଲାଦେଶରେ ଯେତେବେଳେ ଆମ ଶେଖ ହସିନା ସରକାର ଥିଲା, ସେତେବେଳେ ଏଇ ଟେରୋରିଜିମ୍ କଳାପ ପାଇଁ ୟାକୁ ଆରେଷ୍ଟ କରି ଜେଲରେ ରଖିଥିଲେ। କିନ୍ତୁ ବାଂଲାଦେଶ ସରକାର ଯେତେବେଳେ ଶେଖ ହସିନାଙ୍କ ହାତରୁ ଚାଲି ଯାଇଥିଲା ଆଉ ତାପରେ ୟୁନୁସ୍ ସରକାର ଆସିଥିଲା, ଏଭଳି ଚୁତିଆ କୁକର୍ମୀ ଆତଙ୍କବାଦୀମାନଙ୍କୁ ସେମାନେ ଜେଲରୁ ବାହାର କରିଦେଇଥିଲେ। ଏମାନେ ପୁଣି କୌଣସି ପ୍ରକାର ଭାରତରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଏମାନେ ଭାରତକୁ ଆସିଥିଲେ। କିନ୍ତୁ ଦିଲ୍ଲୀ ପୋଲିସର ସ୍ପେଶିଆଲ ଟିମ୍ ଏଇ ଚୁତିଆଟିକୁ ଧରି ନେଇଛି। ୟା ନାଁ ହେଉଛି ସବୀର ଅହମ୍ମଦ ଲୋନ୍। ଇଏ ପୁଣି ଥରେ ଭାରତରେ ଏଭଳି କିଛି କାରନାମା କରିବା ପୂର୍ବରୁ ଭଗବାନଙ୍କ ଦୟା ଅଛି, ପୋଲିସଙ୍କ ହାତରେ ଧରା ପଡ଼ିଯାଇଛି। ଇଏ ଏଭଳି ଆତଙ୍କବାଦୀକୁ ବିଚ୍ ଚଉରାରେ ପ୍ରକୃତରେ ଛିଡ଼ା କରି ମାରିବା କଥା, କାରଣ ଆଉ ଜଣେ ଆତଙ୍କବାଦୀ ଜାଣିବା କଥା ଯେ କି ଆତଙ୍କବାଦୀର କିଭଳି ଭାବରେ ଶେଷରେ ତା'ର ପରିଣତି ଘଟେ।